ମାତିଛନ୍ତି ସାଇବର ଠକ। ହେଇଯାଅ ସାବଧାନ। ଆପଣ ବି ହୋଇପାରନ୍ତି ଠକମାନଙ୍କର ଶିକାର। ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହୋଇପାରେ ହ୍ୟାକ୍। ମନ୍ଦ ଉଦ୍ଦେଶ୍ୟ ରଖି କରିପାରନ୍ତି ବଦନାମ। ଏଇଭଳି କିଛି ମନ୍ଦ ଚରିତ୍ରର ବ୍ୟକ୍ତି ଜଣେ ସମାଜସେବୀ, ଗଛ ମଣିଷ ତଥା ସଙ୍ଗୀତ ନିର୍ଦ୍ଦେଶକଙ୍କ ଫେସବୁକ୍ ଆକାଉଣ୍ଟକୁ ପରିବର୍ତ୍ତନ କରି ଜଣେ ସରଳ ହୃଦୟର ବ୍ୟକ୍ତିଙ୍କ ପ୍ରତି ହୋଇଥିବା ସାଇବର କ୍ରାଇମକୁ ନେଇ ସମାଜସେବୀ ବାମଦେବ ସାହୁ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଏଇଭଳି ସାଇବର ଠକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ସମାଜସେବୀ ବାମଦେବ ସାହୁ ଓରଫ ଗୁଲୁ ଭାଇ।
ପରିଚୟ ଟିକେ ଦେବେ?
ସାମ୍ବାଦିକ ବାମଦେବ ସାହୁ ତଥା ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଗୁଲୁ ଭାଇ।
କ'ଣ କହିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଫେସବୁକ୍ର ଆପଣଙ୍କର ଯେଉଁ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟରେ ଆପଣଙ୍କର ଗୁଲୁ ଭାଇ ବୋଲି ସେଥିରେ ରହିଥିଲା, କିନ୍ତୁ ଏବେ ଏଟାକୁ ଅପଭ୍ରଷ୍ଟ କରି କିଛି ଅଲଗା ପ୍ରକାର ଲେଖା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ଘୁରି ବୁଲୁଛି, ଦେଖିବାକୁ ମିଳୁଛି। କ'ଣ କହିବେ ସେ ଉଦ୍ଦେଶ୍ୟରେ?
ମୁଁ ବିଶ୍ୱ ପରିବେଶ ଦିବସରେ ଏକ ପୋଷ୍ଟ କରି ଦେଖିବାକୁ ପାଇଲି, କେହି ଜଣେ ଅସାମାଜିକ ମୋ ପାସୱାର୍ଡ଼ ଜାଣି ଗୁଲୁ ଭାଇକୁ ବଦଳେଇ ଗଲୁଆ ଗୁଲୁ ଲେଖିଦେଇଛି, ଅପଭ୍ରଂଶ କରି ଲେଖିଛି। ମୋତେ ଜଣେ ବନ୍ଧୁ ଫୋନ୍ କରି କହିବା ପରେ ତାହା ଜାଣିବାକୁ ପାଇଲି। ଏବଂ ଆମେ ଯେହେତୁ ଫେସବୁକ୍ ଉପରେ ଏତେ ଭଲକରି ଜାଣିନୁ, ଜଣକୁ ପାସୱାର୍ଡ଼ ମୁଁ ଦେଇଥିଲି, ତେଣୁ ସେ ହୁଏତ ଏଭଳି କରିଥାଏ। ତାକୁ ପଚାରିଲି, ସେ ମନା କରୁଛି। ତେଣୁ ଅନ୍ୟ କେହି ଜାଣିକି ଏଭଳି କରିଥିବାରୁ ମୁଁ ଆମ ଜିଲ୍ଲାର ଏସ୍ ପି ମହୋଦୟଙ୍କୁ ଜଣାଇଛି ଏବଂ ମୋତେ ନ୍ୟାୟ ମିଳିବ ବୋଲି ଯାହା ମୁଁ ପ୍ରତିଶ୍ରୁତି ପାଇଛି। ତେଣୁ ଏଭଳି କେହି ଯଦି କିଏ କରୁଥାଏ, ସେଥିରୁ ସେ ନିବୃତ୍ତ ରହିବା ଦରକାର ଏବଂ ସମସ୍ତେ ସଚେତନ ହେବା ଦରକାର। ଏ ଯେଉଁ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି, ସେଭଳି ଯେଉଁ ଅସାମାଜିକମାନେ ଏଭଳି କାରସାଦି କରି ଅନ୍ୟମାନଙ୍କୁ ଅପମାନିତ, ଲାଞ୍ଛିତ କରୁଛନ୍ତି, ଅନ୍ୟମାନଙ୍କ ଟଙ୍କା ହାଇଜାକ୍ କରୁଛନ୍ତି ଏବଂ ଅନ୍ୟ ବିଭିନ୍ନ ପୋଷ୍ଟ କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି।
ଏହିଭଳି ସାଇବର ଅପରାଧୀଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। Bureau report, AP news.